ଦର୍ପଣ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି TR 24 news ମାନ୍ୟବର ବିଧାୟକଙ୍କୁ ସ୍ୱାଗତ ଜଣାଉଛି। ଆଜି ପାତାଳୀ ଶ୍ରୀକ୍ଷେତ୍ରରେ ବୁଲି ଆସିଥିଲେ। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସୋନପୁରରେ ସଭା କାର୍ଯ୍ୟ ହୋଇଥିଲା ଏବଂ ଟୋଟାଲ ଟିମ୍ ସହିତ ସରକାରୀ ପ୍ରଶାସନିକ ସମସ୍ତେ, ଦଳୀୟ କର୍ମୀ ସମସ୍ତେ ଗୋଟେ ଦେଖୁଥିବେ ସିଧାସଳଖ ପୁଷ୍ପା ବସରେ ବିକାଶର ଧାରା ଓଡ଼ିଶା ସାରା ବ୍ୟାନର ଲଗାଯାଇଛି। ଏବଂ ଆମ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ, ଆମ ପାତାଳୀ ଶ୍ରୀକ୍ଷେତ୍ରକୁ କେତେ କୋଟି ଟଙ୍କା ଦେଇଛନ୍ତି ଆଉ କିପରି କାର୍ଯ୍ୟ କେତେ ଦୂର ଚାଲିଛି, ତାହା ଆଜି ତଦାରଖ କରି ଆସୁଛନ୍ତି ମାନ୍ୟବର ବିଧାୟକ। କଣ ବାର୍ତ୍ତା ରଖିବେ ସାର୍ ସୋନପୁର ଜିଲ୍ଲାବାସୀକୁ?
ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ଜାଣୁଛନ୍ ଯେ ଆପଣମାନଙ୍କ ଦ୍ୱାରା ବଛା ଯାଇଥିବା ସରକାର, ଲୋକଙ୍କର ସରକାରରେ ଲୋକଙ୍କର ଯାହା ବି ଦାବି ରହୁଛେ, ସେଟା ସରକାର ମୋହନ ଚରଣ ମାଝୀଙ୍କ ଦ୍ୱାରା ଗୋଟେ ଗୋଟେ କରି ପୂରଣ କରାହେଇଛେ। ସେଇ ପରିପ୍ରେକ୍ଷୀରେ ଆମର ସୋନପୁର ଜିଲ୍ଲା ବୀରମହାରାଜପୁର କନଷ୍ଟିଚୁଏନ୍ସିର ଆମର ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି କୋଟସମଲାଇ ପଞ୍ଚାୟତରେ ଅଛେ, ଇନେ ଲୋକଙ୍କର ଡିମାଣ୍ଡରୁ ଭବ୍ୟ ମନ୍ଦିର ତିଆରି ହେବାକୁ ଯାଉଛେ, ଯାହାର ଲାଗି କି 64 କ୍ରୋଡ଼ ଟଙ୍କାର ସାଙ୍କସନ କରାହେଇଛେ ରାଜ୍ୟ ସରକାରଙ୍କ ତରଫରୁ। ଆଉ ନିର୍ମାଣ କାର୍ଯ୍ୟ ଆପଣମାନେ ଦେଖୁଥିବେ, ଏଇଟା ଚାଲିছে ଅଲରେଡି, ପଥର ମାନଙ୍କର କାର୍ଭିଂ ଚାଲିଛେ। ଆଉ ଉପରେ ଦେଖୁଥିବେ, ସେନେ ଅଲରେଡି ଫାଉଣ୍ଡେସନ ଲାଗି କାମ ଆରମ୍ଭ ହେଇଗଲାନ। ଆଉ ଖୁବ ଶୀଘ୍ର ମନ୍ଦିର ର ନିର୍ମାଣ କାର୍ଯ୍ୟ ପୁରା ପୁରା ସ୍ପିଡରେ ଚାଲବା। ଆଉ ପାତାଳୀ ଶ୍ରୀକ୍ଷେତ୍ର ମୁଁ ସମସ୍ତଙ୍କୁ ଜଣେଇ ଦେବାର ଲାଗି ଚାହୁଁଛେ ଯେ ବଡ଼ ଠାକୁର ଯେତେବେଳେ ଓଡ଼ିଶାକୁ ବିପଦ ଥିଲା, କଳା ପାହାଡ଼ ଏବଂ ଅନ୍ୟାନ୍ୟ ଫରେନ୍ ଏଲିମେଣ୍ଟ ମାନେ ଆସିକରି ଆକ୍ରମଣ କରୁଥିଲେ, ସେଇ ସମୟରେ ବଡ଼ ଠାକୁର ମାନଙ୍କୁ ଆଣିକରି ଆମର ଏ ପାହାଡ଼ ଯେନ୍ଟା ଦେଖାଯାଉଛି, ତ୍ରିକୁଟ ପାହାଡ଼, ଇନେ ଗୋଟେ ଗୁମ୍ଫାରେ ତାଙ୍କୁ ଲୁଚେଇକରି ରଖିଥିଲେ ଦୀର୍ଘ 144 ବର୍ଷ। ତ ଲୋକଙ୍କର ସରକାର, ଲୋକଙ୍କର ଡିମାଣ୍ଡରେ ସେନେ ଭବ୍ୟ ମନ୍ଦିର, ସେମ୍ ସେମ୍ ପୁରୀରେ ଯେମିତି ମନ୍ଦିର ଅଛି, ତିନିଟା ମନ୍ଦିର ଆମର, ମେନ୍ ମନ୍ଦିର ଆଉ ନାଟ୍ୟ ମଣ୍ଡପ, ମୁଖଶାଳା, ସେମିତି ଇନେ ବି ଭବ୍ୟ ମନ୍ଦିର ତିଆରି ହେବାକେ ଯାଉଛେ। ଆଉ ଏଇ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା, ଏଇ ପବିତ୍ର ମାଟି ଯୋଉଠିକି 144 ବର୍ଷ ବଡ଼ ଠାକୁର ରହୁଥିଲେ, ସମଗ୍ର ବିଶ୍ୱର ଯିଏ ଠାକୁର, ତାଙ୍କର ପୁରୀ ପରେ ଏଇଟା ପାତାଳୀ ଶ୍ରୀକ୍ଷେତ୍ରରେ ଭବ୍ୟ ମନ୍ଦିର ତିଆରି ହେବା ଲାଗି ଯାଉଛେ। ତ ରାଜ୍ୟ ସରକାରଙ୍କର ଉପଲବ୍ଧି ବିଷୟରେ ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ ପାଳନ କରାଯାଉଛେ ଏବଂ ଲୋକମାନଙ୍କଠୁ ଫିଡବ୍ୟାକ୍ ନିଆଯାଉଛେ, ବୁଦ୍ଧିଜୀବୀ ମାନଙ୍କଠୁ, ସମାଜସେବୀ ମାନଙ୍କଠୁ, ତ ଆମ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଭବ୍ୟ ମନ୍ଦିର ଯେନେ ତିଆରି ହେବା ଲାଗି ଯାଉଛେ, ଏଇ ତାର ନିର୍ମାଣ କାର୍ଯ୍ୟ କେତେ ଦୂର ଆଗେଇ ଯାଇଛି, ଏଇଟା ସମସ୍ତେ ଆସିକରି ଏଇଟା ଦେଖିଲୁ। ଆଉ ଅଞ୍ଚଳବାସୀଙ୍କ ପାଇଁ ଏଇଟା ଗୋଟେ ଖୁସିର କଥା ଯେ ପାତାଳୀ ଶ୍ରୀକ୍ଷେତ୍ରରେ ପ୍ରଭୁ ବଡ଼ ଠାକୁରଙ୍କର ଭବ୍ୟ ମନ୍ଦିର ତିଆରି ହେବାର ଲାଗି ବିଜେପି ସରକାର, ଲୋକଙ୍କର ସରକାର, ମୋହନ ଚରଣ ମାଝୀଙ୍କ ଦ୍ୱାରା 64 କୋଟି ଟଙ୍କାର ଯେନ୍ ବ୍ୟୟ ବରାଦ କରାହେଇଥିଲା, ସେଟା ତାର ମନ୍ଦିରର ତାର ନିର୍ମାଣ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେଉଛେ। ଆଉ ଲୋକମାନେ ଠାକୁରଙ୍କୁ ଆସିକରି ଇନେ ବି ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ।
ଆଜ୍ଞା, ସୋନପୁର ଜିଲ୍ଲାରେ ଆମର ପାତାଳୀ ଶ୍ରୀକ୍ଷେତ୍ର ହେଉଛି ପଶ୍ଚିମ ଓଡ଼ିଶାର ନାମ ହେଉଛି ଜଗନ୍ନାଥ ମନ୍ଦିର। ବିଧାୟକ ସାର୍ କହିଲେ, ପୁରୀ ଜଗନ୍ନାଥ ମନ୍ଦିର ଯେପରି ନିର୍ମାଣ କରାଯାଇଛି, ଠିକ୍ ସେଇ ଢାଞ୍ଚାରେ ଏଠି ନିର୍ମାଣ ହେବ। କ'ଣ ବାର୍ତ୍ତା ରହିବ ଜିଲ୍ଲାବାସୀଙ୍କୁ?
ମୋଦି ସରକାରଙ୍କର 12 ବର୍ଷ ପୂର୍ତ୍ତି ଏବଂ ମୋହନ ମାଝୀ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆମର ଗୋଟେ କାର୍ଯ୍ୟକ୍ରମ ଅଛି, ବିକାଶ ଯାତ୍ରା। ମୋଦିଜୀଙ୍କର 12 ବର୍ଷ ସମୟରେ ଯେଉଁ ଯେଉଁ ବିକାଶ କାର୍ଯ୍ୟକ୍ରମ ସମଗ୍ର ଭାରତ ବର୍ଷରେ ହେଇଛି, ଆମେ ସମାଜର ବିଭିନ୍ନ ଲୋକମାନଙ୍କୁ ଧରିକିରି ଆସିକିରି ଦେଖୁଛୁ। ସୌଭାଗ୍ୟର କଥା ଯେ ପାତାଳୀ ଶ୍ରୀକ୍ଷେତ୍ରରେ ଗୋଟେ ଭବ୍ୟ ଆଉ ଦିବ୍ୟ ମନ୍ଦିର ହେବା, ଯେନ୍ଟାକି ଅଦ୍ୱିତୀୟ ହେବା, ପୁରୀ ପରେ ଅଦ୍ୱିତୀୟ ମନ୍ଦିର ହେବା। ସରକାର ସେଥିର୍ଲାଗି 64 କୋଟି ଟଙ୍କାର ବି ଅନୁଦାନ ଦେଇଛନ୍। ସେଥିର୍ଲାଗି ଅଞ୍ଚଳବାସୀ ହିସାବରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆପଣମାନଙ୍କର ସମସ୍ତଙ୍କର ସହଯୋଗର ଭବ୍ୟ ଏବଂ ଦିବ୍ୟ ମନ୍ଦିର ଗୋଟେ ପ୍ରତିଷ୍ଠା ହବ। ଧନ୍ୟବାଦ।
ଧନ୍ୟବାଦ। ଦେଖିଲେ, ଆଜି ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ବିକାଶର ଧାରା ପ୍ରଚାର ଚାଲିଛି, ବିକାଶ କରିଛନ୍ତି। ବର୍ତ୍ତମାନ 64 କୋଟିର ବ୍ୟୟବରାଦ ଦିଆଯାଇଛି ଯେ ପାତାଳୀ ଶ୍ରୀକ୍ଷେତ୍ରରେ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ନିର୍ମାଣ କରାଯାଇଛି, ଠିକ୍ ସେଇ ଢାଞ୍ଚାରେ ନିର୍ମାଣ ହେବ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଦେଖିବି, ସିଧାସଳଖ ଦେଖନ୍ତୁ, ସେଇ ଉପର ପାହାଡ଼ ମୁଣ୍ଡରେ ଯେଉଁ କଟା ଯାଇଛି, ମାଟି ଖାଲ କରାଯାଇଛି, 10 ଫୁଟ ପର୍ଯ୍ୟନ୍ତ ଖାଲ କରାଯାଇଛି, ସେଇ ଜାଗାରେ ମନ୍ଦିର ନିର୍ମାଣ ହେବ। ଏବଂ ଯେଉଁ ମନ୍ଦିରରେ ଯେଉଁ ପଥର ଲାଗିବ, ପଥର ଅଣାଯାଏ। ଦେଖନ୍ତୁ, ଏଇଠି ମିସ୍ତ୍ରୀ ମାନେ ଆସି, କାରିଗର ମାନେ ଆସି ସିଧାସଳଖ ପଥରକୁ ପୁରା ଖୋଦନ କରି ମନ୍ଦିର ଯେମିତି ନିର୍ମାଣ ହୋଇପାରିବ, ତା ଉପରେ ଲାଗି ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାବାସୀ ଆଶା କରିଛନ୍ତି, ସତରେ ପୁରୀ ଯେମିତି ମନ୍ଦିର ଅଛି, ଜଗନ୍ନାଥ ଠାକୁର ମଧ୍ୟ ଏଇଠାରେ ସେଇ ଜଗନ୍ନାଥ ମନ୍ଦିର ପରି ମନ୍ଦିର ପାଇପାରିବେ ଆଉ ସୁବର୍ଣ୍ଣପୁର ଜିଲ୍ଲାବାସୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।